ତାପରେ ଜାନକୀ ବାବୁଙ୍କ ମନ୍ତ୍ରିମଣ୍ଡଳ ଘଟିଲା। ଆପଣ ସତ ଖୋଲି କୁହନ୍ତୁ, ଜାନକୀ ବାବୁଙ୍କ ଅମଳରେ ବସନ୍ତ ବିଶ୍ୱାଳ ନାମକ ଜଣେ ଠିକାଦାର ମଧ୍ୟ ବିନା ଅନୁଭୂତିରେ, ରାଜନୀତିରେ ବିନା ଅନୁଭୂତି ଥିବା ବ୍ୟକ୍ତି ଗୋଟେ ବଡ଼ ପଦବୀ ପାଇଲେ। ଆପଣମାନେ ତାକୁ ସ୍ୱାଗତ କରିଥିଲେ ନା ଅଟକେ ମାନେ ଦୁଃଖ କରିଥିଲେ?
ନାଇଁ, ମୁଁ ସ୍ୱାଗତ କରିନଥିଲି। ମୁଁ କହିଲି ଯାହାର ସୀମା ସେମାନେ ରହିବା ଉଚିତ, କାରଣ ଆମେ ଷ୍ଟୁଡେଣ୍ଟ ଲାଇଫରୁ ପଲିଟିକ୍ସରେ ପଶିଛୁ। ଚେୟାରମ୍ୟାନରୁ ପଲିଟିକ୍ସରେ ପଶିଲୁ, MLA ଆଇଛି, ସେତେବେଳେ ଆମର ଗୋଟେ ଟର୍ମ ସରିଛି। ଇଏ 80ରେ ଆଇଲେ ବସନ୍ତ ବାବୁ। ସେ 80ରେ ଆସିଲା ମାନେ ତାଙ୍କୁ ଆଗ କ୍ୟାବିନେଟରେ ନିଆଗଲା।
ମାନେ ଆସିଲେ, ପଶିଲେ, ପଦବୀ ପାଇଲେ।
କ୍ୟାବିନେଟ ପାଇଲେ, ଖାଲି କ୍ୟାବିନେଟରେ ପାଇଲେ।
ନାଇଁ, ଗୋଟିଏ ବିଭାଗ ନୁହଁ।
ନାଇଁ, ପାଇଲେନି ଖାଲି, ସେ ସୁପର ଚିଫ ମିନିଷ୍ଟର ହେଇଗଲେ।
ନାଇଁ, ସମୟ ଲାଗିଲା 5-6 ମାସ ତାଙ୍କୁ।
ନାଇଁ, ସେ ପୁରା ଆସୁ ଆସୁ ହେଇଗଲେ।
କ'ଣ କାରଣ ଥିଲା ଆଜ୍ଞା? ଜାନକୀ ବାବୁ ଜାନକୀ ବାବୁ ତାଙ୍କୁ ଏତେ ମୁଣ୍ଡେଇଥିଲେ କାହିଁକି?
କିଛି କାରଣ ନଥିଲା। ଜାନକୀ ବାବୁ ଭଦ୍ର ଲୋକ ବୋଲି ସେ ହେଇଗଲେ।
ନାଇଁ, ତାଙ୍କୁ ଏତେ ମୁଣ୍ଡେଇଲେ କ'ଣ ପାଇଁ?
ମୁଁ ପରା କହିଲି, ଜାନକୀ ବାବୁ ଭଦ୍ର ଲୋକ, ସେ ଆଣିଲେ, ଇଏ ମୋର ଡାହାଣ ହାତ ହେଇ ରହିବେ।
ତାଙ୍କୁ ଚିହ୍ନିଲେ କେମିତି ଜାନକୀ ବାବୁ?
ତାଙ୍କର କେମିତି କ'ଣ ମୁଁ ଜାଣିନି, କିନ୍ତୁ ସେ ଯେଉଁ ଆଶା ନେଇ ଆଣିଲେ ଯେ ବସନ୍ତ ବିଶ୍ୱାଳ ଆସିଲେ ମୋର ଡାହାଣ ହାତ ହେଇ ରହିବେ, ପାର୍ଟି ଚଳେଇବ, ସେ ଲୋକଙ୍କ ସେବା କରିବି, ମୁଁ ଲୋକଙ୍କ କାମ କରିବି, ଏହା ମନୋବୃତ୍ତି କଲେ। ପ୍ରଥମ 5 ବର୍ଷ ଦୁଇ ଜଣଙ୍କ ଅଣ୍ଡରଷ୍ଟାଣ୍ଡିଂ ଖୁବ୍ ଭଲ ହେଲା। ବିକାଶ ହେଇଗଲା ଓଡ଼ିଶାର, ଅଦ୍ଭୁତ ବିକାଶ।
ଆପଣଙ୍କର ପଦବୀ କ'ଣ ଥିଲା?
ହଜାର ଦିନେ ହଜାର କୋଟିର ହଜାର ଶିଳ୍ପ। ଆଜି ଯାଅ ରସୁଲଗଡ଼, ଏଇ ଯୋଉ କିଟ୍ ଫିଟ୍ ସ୍କିମ୍ ପିମ୍ ସମ୍ ଫମ୍ କିଏ ଦେଇଛି? ଜାନକୀ ପଟ୍ଟନାୟକ କରିଛି।